NLC India limited ତରଫରୁ ଆଡ଼ଭର୍ଟାଇଜମେଣ୍ଟ ରହିଛି। କ'ଣ ରହିଛି ସେଥିରେ, ଏଲିଜିବିଲିଟି କ୍ରାଇଟେରିଆ, କେମିତି ଆବେଦନ କରିବେ, ତା ପାଇଁ କ୍ୱାଲିଫିକେସନ୍ କ'ଣ ରହିବ, ଜବ୍ ଲୋକେସନ୍ ଆପଣଙ୍କର କେଉଁଠି ରହିବ, ଆବେଦନ କେମିତି କରିବେ, ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯାଏ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି ପ୍ରଥମ ଥର ଆପଣ ଆମ ଚ୍ୟାନେଲ ଦେଖୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଭିଡ଼ିଓ ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ମଧ୍ୟ ଭୁଲିବେନି। ଦେଖନ୍ତୁ, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ରହିଛି NLC India limited ତରଫରୁ ରହିଛି, ଯାହାକି 2019ର ନୋଟିଫିକେସନ୍। NLC କହିଲେ ନେଭେଲି ଲିଗ୍ନାଇଟ୍ କର୍ପୋରେସନ୍ ଲିମିଟେଡ୍, ନେଭେଲି ଲିଗ୍ନାଇଟ୍ କର୍ପୋରେସନ୍ ଯାହା କହୁଛନ୍ତି NLC, ଯେଉଁଟାକି ଆପଣ ଜାଣିଥିବେ ନବରତ୍ନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଣ୍ଟରପ୍ରାଇଜ୍ ତରଫରୁ ରହୁଛି, ଯେଉଁଥିରେ କି ଟୋଟାଲ୍ ପୋଷ୍ଟ ରହୁଛି ଆପଣଙ୍କର 12ଟି ଭେକେନ୍ସି। ମୋଟ ଉପରେ ପାଇବେ ଟୋଟାଲ୍ ଉପରେ 12ଟି ଭେକେନ୍ସି। ପଦବୀ ନାଁ ରହୁଛି ମାଇନିଂ ସର୍ଦାର, ଯେଉଁଥିରେ କି ଅନରିଜର୍ଭ ପାଇବେ ସାତଟି ଭେକେନ୍ସି। EWS କହିଲେ ଇକୋନୋମିକାଲି ୱିକର ସେକ୍ସନମାନଙ୍କ ପାଇଁ ରହୁଛି ଗୋଟିଏ, OBC ରହୁଛି ଗୋଟିଏ ପୋଷ୍ଟ, SCରେ ରହୁଛି ଗୋଟିଏ, ST category ରହୁଛି ଦୁଇଟି ଭେକେନ୍ସି। ନେକ୍ସଟ ରହୁଛି ଏଥିରେ କେଉଁମାନେ ଆବେଦନ କରିବେ। Who can apply? All Odisha candidates. ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଏଥିରେ ଆବେଦନ କରିପାରିବେ। ଜବ୍ ଲୋକେସନ୍ ରହିବ ଆପଣଙ୍କୁ ତଳବୀରା ମାଇନ୍ସ ଯେଉଁ ରହୁଛି, ଓଡ଼ିଶାର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ରହୁଛି ତଳବୀରା ମାଇନ୍ସ, ସେଇଠି ହିଁ ଆପଣଙ୍କୁ ଜବ୍ ମିଳିବ ସେଇ ମାଇନ୍ସରେ। ନେକ୍ସଟ ରହୁଛି ଆପ୍ଲାଏ ମୋଡ଼। ଆପ୍ଲାଏ ଆପଣ ଅନଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ଆବେଦନ ଷ୍ଟାର୍ଟ ହେଉଛି କେବେ? 2/9/2019ରୁ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଉଛି। ଅନଲାଇନ୍ ଆବେଦନ ଶେଷ ତାରିଖ ରହୁଛି 23/9/2019। ଅନଲାଇନ୍ ଆବେଦନର ଶେଷ ତାରିଖ ରହିବ। ଆପ୍ଲିକେସନ୍ ଫି କଥା ଯଦି କହିବି, 300 ଟଙ୍କା ରହୁଛି। ଜେନେରାଲ, OBC, SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିବ 300 ଟଙ୍କାର application fee. SC candidate, ST candidate ଏବଂ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ, ନୋ ଫି ରହିଛି ସେମାନଙ୍କ ପାଇଁ। ନେକ୍ସଟ ରହୁଛି ଆପଣ ମୋଡ଼ ଅଫ୍ ପେମେଣ୍ଟ। ଏଇ ଯେଉଁ 300 ଟଙ୍କା ରହୁଛି, କେମିତି ଦେଇପାରିବେ? ଅନଲାଇନ୍ ମାଧ୍ୟମରେ ଦେଇପାରିବେ, ଯେଉଁଟାକି net banking, debit card, credit card ମାଧ୍ୟମରେ ଆପଣ ଦେଇପାରିବେ। ଏବଂ ୱେବସାଇଟ୍ ରହିବ ww.nlcindia.comକୁ ଯାଇକି ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ, ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ନହେଲେ ଡେସ୍କ୍ରିପସନ୍ରେ ଆମେ ଆମ ୱେବସାଇଟ୍ର ଲିଙ୍କ୍ ଦେଇଦେବୁ। ଲିଙ୍କରେ କ୍ଲିକ୍ କରି ୱେବସାଇଟ୍ ଭିଜିଟ୍ କଲେ ଆପଣ ଡିଟେଲ୍ସ ସବୁ ଲିଙ୍କ୍ ପାଇଯିବେ। ନେକ୍ସଟ ରହୁଛି ଏଜ୍ ଲିମିଟ୍। ଏଜ୍ ଲିମିଟ୍ ରହୁଛି 1/7/2019 ସୁଦ୍ଧା ଆପଣଙ୍କର ବୟସ କାଉଣ୍ଟ ହେବ, ହିସାବ କରିବେ, ଯାହାକି ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିବ ମ୍ୟାକ୍ସିମମ୍ 30 ବର୍ଷ, ଅର୍ଥାତ୍ ଆପଣଙ୍କର ବୟସ 30 ବର୍ଷରୁ ଅଧିକ ହେଉନଥିବ, 30 ବର୍ଷରୁ କମ୍ ହେଉଥିବ। ଏବଂ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିବ ମ୍ୟାକ୍ସିମମ୍ 33 ବର୍ଷ, ଯାହାର ତାଙ୍କର ବୟସ 33 ବର୍ଷରୁ ଅଧିକ ହେଉନଥିବ, 33 ବର୍ଷରୁ କମ୍ ହେଉଥିବ। SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିବ ମ୍ୟାକ୍ସିମମ୍ 35 ଇୟର୍ସ, 35 ବର୍ଷରୁ ଅଧିକ ହେଉନଥିବ, 35 ବର୍ଷରୁ କମ୍ ହେଉଥିବ। 1/7/2019 ସୁଦ୍ଧା ବୟସ ହିସାବ କରିବେ। ନେକ୍ସଟ ରହୁଛି କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ହେଉଛି ଆପଣ ମେଟ୍ରିକୁଲେସନ୍ ଦଶମ ପାସ୍ କରିଥିବେ କିମ୍ବା କିଛି ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ ବି ପାସ୍ କରିଥିଲେ ହେଇପାରିବ। କିନ୍ତୁ ତା ସହିତ କ'ଣ ଥିବ? ଗୋଟେ ଭ୍ୟାଲିଡ୍ ସାର୍ଟିଫିକେଟ୍ ଥିବ ମାଇନିଂ ସର୍ଦରସିପ୍ରେ। ଆପଣ ଗୋଟେ ଭ୍ୟାଲିଡ୍ ସାର୍ଟିଫିକେଟ୍ ଏଇ ମାଇନିଂ ସର୍ଦରସିପ୍ରେ ରହିଥିବା ଦରକାର। ଦଶମ ସହିତ ଏଇଟା ଥିବ। ତା ସହିତ ଫାଷ୍ଟ ଏଡ୍ ସାର୍ଟିଫିକେଟ୍ ଏବଂ ଗ୍ୟାସ୍ ଟେଷ୍ଟିଂ ସାର୍ଟିଫିକେଟ୍ ମଧ୍ୟ ରହିଥିବ। ଏତିକି ଥିଲେ ଆପଣ ୟା ପାଇଁ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। କିମ୍ବା ଇଏ କ୍ୱାଲିଫିକେସନ୍ ନାହିଁ, ଯଦି ଆପଣ ଡିପ୍ଲୋମା କରିଛନ୍ତି, 3 ବର୍ଷର ଡିପ୍ଲୋମା କରିଥିବେ। କେଉଁଥିରେ? ମାଇନିଂରେ। ମାଇନିଂରେ 3 ବର୍ଷର ଡିପ୍ଲୋମା କରିଥିଲେ ଇଲିଜିବୁଲ୍। କିମ୍ବା ମାଇନିଂ ଆଣ୍ଡ ମାଇନ୍ ସର୍ଭେଇଂ, ଏଇଥିରେ ବି ଯଦି ଡିପ୍ଲୋମା କରିଛନ୍ତି 3 ବର୍ଷର, ତ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। ଏବଂ ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍, ତା ସହିତ କମ୍ପିଟେନ୍ସି ସାର୍ଟିଫିକେଟ୍ ରହିଥିବା ଦରକାର ଏବଂ ଭ୍ୟାଲିଡ୍ ଫାଷ୍ଟ ଏଡ୍ ସାର୍ଟିଫିକେଟ୍ ଥିବ ଏବଂ ଗ୍ୟାସ୍ ଟେଷ୍ଟିଂ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କ ପାଖରେ ରହିଥିବ, ତ ଆପଣ ଇଲିଜିବୁଲ୍, ଏଥିପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଏଥିରେ ସାଲାରୀ। ସାଲାରୀ କେତେ ରହିବ ଆପଣଙ୍କର? 23,000ରୁ, ସ୍କେଲ୍ ପେ କହୁଛି, 23,000ରୁ 95,000 ଟଙ୍କା ଇଏ ରହିବ ଆପଣଙ୍କର ସ୍କେଲ୍ ପେ। ସିଲେକ୍ସନ୍ ପ୍ରୋସେସ୍ ରହିବ ଆପଣଙ୍କର ରିଟିନ୍ ଟେଷ୍ଟ ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରିବେ। ରିଟିନ୍ ଟେଷ୍ଟ ଫୁଲ୍ ମାର୍କ କେତେ ପାଇବେ? 100 ମାର୍କର ଆପଣଙ୍କର ଫୁଲ୍ ମାର୍କ, ଫୁଲ୍ ଏକ୍ଜାମ୍ ଯେଉଁ ରହିବ, total mark 100 mark, number of question 100ଟି question, ଅର୍ଥାତ୍ 100 ମାର୍କକୁ 100ଟି କ୍ୱେଶ୍ଚନ୍, ପ୍ରତ୍ୟେକ କ୍ୱେଶ୍ଚନ୍କୁ ଏକ ଏକ ମାର୍କ ମିଳିବ ଆପଣଙ୍କୁ। ଏବଂ ଯେଉଁ ପରୀକ୍ଷାଟି ହେବ, ଆପଣ କେତେ ସମୟ ପାଇବେ? 120 ମିନିଟ୍ ସମୟ ପାଇବେ, ଅର୍ଥାତ୍ 2 ଘଣ୍ଟା ଆପଣ ସମୟ ପାଇବେ। ଏବଂ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆସିବ ସବୁ ଅବଜେକ୍ଟିଭ୍ ଟାଇପ୍। ଅବଜେକ୍ଟିଭ୍ କହିଲେ MCQ, multiple choice question. ଗୋଟେ କ୍ୱେଶ୍ଚନ୍ ଥିବ, ଚାରୋଟି ଅପସନ୍ ଥିବ, ଆପଣ ଯେଉଁଟା ରାଇଟ୍ ଆନ୍ସର୍ ସେଇଟାକୁ ଚୁଜ୍ କରିବେ, ଯାହାକି ଅଫଲାଇନ୍ ମାଧ୍ୟମରେ ହେବ ଏକ୍ଜାମ୍। ଆପଣଙ୍କର OMR seat ଦେବେ, ଆପଣ ସେଇଥିରେ ଯେଉଁଟା ବ୍ଲାକ୍ କରିବା କଥା, ଯେଉଁ ଅପସନ୍ଟି ବ୍ଲାକ୍ କରିପାରିବେ। ଇଏ ଥିଲା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ଆପ୍ଲାଏ କରିବେ ଅନଲାଇନ୍ ମାଧ୍ୟମରେ। ଡେସ୍କ୍ରିପସନ୍ରେ ଆମେ ଆମ ୱେବସାଇଟ୍ର ଲିଙ୍କ୍ ଦେଇଦେଇଛୁ। ଲିଙ୍କରେ କ୍ଲିକ୍ କରିକି ୱେବସାଇଟ୍ ଭିଜିଟ୍ କରନ୍ତୁ। ଡିଟେଲ୍ସ ଇନଫର୍ମେସନ୍ ପାଇବା ସହିତ ଆପଣ apply online link, official website link ଏବଂ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ କରିପାରିବେ, ତାର ଲିଙ୍କ୍ ମଧ୍ୟ ଅଛି। ଏ ଭିଡ଼ିଓରେ ବାସ୍ ଏତିକି ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ତାର ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ମଧ୍ୟ ଭୁଲିବେନି। ଆଜି ପାଇଁ ଏତିକି। ପୁଣି କିଛି ଜବ୍ ଅପଡ଼େଟ୍ ନେଇକି ଆପଣମାନଙ୍କ ପାଖକୁ ଆସିବି, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।